ଭଗବାନ, ସେ ଦୃଶ୍ୟ ଆଉ କେହି ମଣିଷ କେବେ ନ ଦେଖୁ।
ବୋଧହୁଏ ଜେଜେବାପା ନାତି ହେଇଥିବେ, ନହେଲେ ଅଜା ନାତି ହେଇଥିବେ। ଯେତେବେଳେ ଶବ ଏଇ ସବୁ ସତ୍କାର କରିବା ପାଇଁ ଉଠେଇ ନେଲେ, ଦୁଇ ଜଣ ଯାକ ଯୋଡ଼ାଯୋଡ଼ି ହେଇକି ଥାଆନ୍ତି। ଯେଉଁମାନେ ଉଠେଇଲେ ଶବ, ଦୁଇ ଜଣଙ୍କୁ ଟାଣିକି ଯେଉଁ ଅଲଗା କଲେ, ସେ ଦୃଶ୍ୟ ଆଜି ବି ମୁଁ ଭୁଲି ପାରୁନି।
ଆଖି ଆଗରେ ଜଳିଗଲେ କଞ୍ଚା ରକ୍ତ ମାଂସର ଜିଅନ୍ତା ମଣିଷ। ଜଣେ କି ଦୁଇ ଜଣ ନୁହେଁ, ସରକାରୀ ହିସାବରେ 215 ଜଣ ଆଉ ବେସରକାରୀ ସଂସ୍ଥା ହିସାବରେ ତାଠାରୁ ଅଧିକା। ସେଦିନ ସିନା ଶହ ଶହ ଜୁଇ ଜଳିବା ପରେ ନିଆଁ ଲିଭିଯାଇଥିଲା, ହେଲେ 26 ବର୍ଷ ପରେ ଆଜି ସେ ଦିନର ଘଟଣା ମନେ ପଡ଼ିଲେ ପ୍ରତ୍ୟକ୍ଷଦର୍ଶୀଙ୍କ ଛାତି ଥରି ଉଠୁଛି।
ମାନେ କ'ଣ କହିବି, କେତେ ଯେ ସେ ସଂଖ୍ୟା ମୁଁ କହିପାରିବିନି। ସେତେବେଳେ ସବୁ ଦୌଡ଼ି ଆସୁଥାନ୍ତି ସେଇ ଦ୍ୱାର ପାଖକୁ, ଆଉ ସେଇଠି ପଡ଼ିଯାଉଛନ୍ତି, କେହି ବାହାରି ପାରୁନାହାନ୍ତି, କିଛି ନାହିଁ। ଟଣା ଉଟରା ହେଇକି ସେଇଠି। ତାପରେ ତାର ବାଡ଼ ଯେଉଁ ଦେଇଥିଲେ, ଅନ୍ୟ କୌଣସି ଆଡ଼େ ବାହାରି ପାରୁନାହାନ୍ତି। ଆଉ କୁଢ଼ କୁଢ଼ ଶବ ସେଇଠି। ମନରେ ଏଇଆ ଆସୁଥାଏ ଯେ ଧର୍ମ କରିବା ପାଇଁ ଆସିକି, ବୁଝିଲେ ନା, ଏମାନେ ଯେଉଁ ଗୋଟେ ଇଏ ସଂଖ୍ୟାରେ ସେଠି ପୋଡ଼ି ମରିଗଲେ, କ'ଣ ତାଙ୍କର କି କୃତକର୍ମର ଫଳ ସେମାନେ ପାଇଲେ ନା ପୁଣ୍ୟ ଫଳ ପାଇଲେ, ସେଟା ଭଗବାନଙ୍କୁ ଜଣା, ତାଙ୍କୁ ଜଣା। କିନ୍ତୁ ଶହ ଶହ ସଂଖ୍ୟାରେ ମୋ ଜୀବନରେ କେବେ ଏମିତି ଦେଖିନଥିଲି ଜଳି ପୋଡ଼ି ମରିବାର।
ଇଏ 26 ବର୍ଷ ତଳର ଲୋମ ଟାଙ୍କୁରା କାହାଣୀ। ଦିନଟି ଥିଲା 1997 ମସିହା ଫେବୃଆରୀ 23 ତାରିଖ, ମଧ୍ୟାହ୍ନ ପ୍ରାୟ 2ଟା 30 ମିନିଟ୍। ହଠାତ୍ ବାରିପଦା ସହରର ମଧୁବନ ଆକାଶରେ ଖେଳିଗଲା କଳା ଧୂଆଁ। ନିଆଁ ଲାଗିଗଲା, ନିଆଁ ଲାଗିଗଲା ଚିତ୍କାର କରି ସମସ୍ତେ ପ୍ରାଣ ବିକଳରେ ଦୌଡ଼ା ଦୌଡ଼ି ହେଲେ। ବଞ୍ଚାଅ ବଞ୍ଚାଅ ଚିତ୍କାର ଆଉ କାନ୍ଦ ବୋବାଳିରେ ଫାଟି ପଡ଼ିଲା ପରିବେଶ।
ମୁଁ ନିଆଁ ଜଳିବାର ପ୍ରାୟ 10 ମିନିଟ୍ ପରେ ପରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଦେଖୁଛି ସେଇ ଜାଗାରେ, ଗୋଟେ ଜାଗାରେ ଆମ ଯେଉଁ ମଣ୍ଡପ ଥିଲା, ଆମ ସାରସ୍ୱତ ନୀଳାଚଳ ସଂଘର ଯେଉଁ ମଣ୍ଡପ ଥିଲା, ସେଇ ମଣ୍ଡପ ପାଖରେ ପ୍ରାୟ 3 ଫୁଟ ଉଚ୍ଚରେ ଶବ ଗାଦା ହେଇଛନ୍ତି। ତାପରେ ମୁଁ ଦେଖୁ ଦେଖୁ ଆମ ରାଉରକେଲା ସଂଘର ଦୁଇ ଜଣ ଭାଇ ତାଙ୍କ ଛୁଆକୁ ଆଣିବା ପାଇଁ ଗଲେ। ମୁଁ ଦେଖୁଛି ସେମାନେ ମଧ୍ୟ ପୋଡ଼ିକି ମରିଗଲେ। ଏତେ କରୁଣ ଦୃଶ୍ୟ ଆପଣ ଦେଖିଲେ ବି ଅବାକ ହେଇଯିବେ, ଏତେ କରୁଣାମୟ। ସେ ଯେଉଁ ଶବ ଥିଲେ, ତାଙ୍କ ଦେହ କଳା ହଉ ଗୋରା ହଉ ମୁଁ ଜାଣିପାରିଲିନି, କିନ୍ତୁ ଧଳା ଦେଖାଯାଉଥିଲା, ଚମଡ଼ା ଉପରେ ନଥିଲା ଏତେ। ଆଉ ମୁଣ୍ଡ ତ ଚୁଟି ନାହିଁ, କେଉଁଟା କାହାର ଶବ କେହି ଚିହ୍ନି ପାରିବେନି, ଏମିତି କରୁଣ ଦୃଶ୍ୟ ଥିଲା। କିଏ ହାତ ଏମିତି କୁକୁଡ଼ି ରହିଛି, କିଏ ଗୋଡ଼ ଉପରକୁ ରହିଛି, ଏଇ ଟାଇପ୍ର ସବୁ ହେଇଛି। ହାତ ଗୋଡ଼ ସବୁ ଉପର ତଳ ହେଇକି ରହିଛନ୍ତି, କିଏ ନୁଇଁକି ରହିଛି, ଏମିତି ହେଇ ସବୁ ରହିଛନ୍ତି। ଏଇ ଯେଉଁ କରୁଣ ଦୃଶ୍ୟ ପରେ ହସ୍ପିଟାଲ ଦୃଶ୍ୟ ଦେଖିଲେ ଆପଣ 2-3 ମାସ ବାରିପଦାର ଆମ ସମସ୍ତେ ଭାଇ ବନ୍ଧୁ ଯେତେ ଯାହା ଅଛନ୍ତି ସମସ୍ତେ ସାହାଯ୍ୟ କରିଛନ୍ତି। ଆଉ ଯେଉଁ ଚିତ୍କାର କରୁଣା, ବାବାକୁ ମାଆକୁ ମରିଗଲି, ଇଏ ଗଲି ସେ ଗଲି, ଠାକୁର ଠାକୁର ଡାକୁଛନ୍ତି, ଆପଣ ସେ ଦୃଶ୍ୟ ଦେଖିଲେ ବି ଆପଣ ଅବାକ ହେଇଯିବେ 3 ମାସ ପର୍ଯ୍ୟନ୍ତ।
ବାରିପଦା ସହରର ମଧୁବନସ୍ଥିତ ଏଇଠି ଆୟୋଜିତ ହୋଇଥିଲା ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦଙ୍କର ବାର୍ଷିକ ସମ୍ମିଳନୀ ଆଉ ପୂଜାପାଠ। ସଭାସ୍ଥଳୀରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିବା ବେଳେ ସେଦିନ ଥିଲା ସମ୍ମିଳନୀର ଶେଷ ଦିନ। ଭକ୍ତଙ୍କ ରହିବା ଆଉ ଶୋଇବା ପାଇଁ 3 ଏକର ଜମିରେ ହୋଇଥିଲା ଏହିପରି ନଡ଼ା ଛପରର ଅସ୍ଥାୟୀ ଗୃହ। ୟାରି ଭିତରେ ଛୁଆ ପିଲାଙ୍କୁ ଧରି ସପରିବାର ଶୋଇଥିଲେ ହଜାର ହଜାର ନିଗମାନନ୍ଦ ଭକ୍ତ। କେହି କିଛି ବୁଝିବା ପୂର୍ବରୁ ହଠାତ୍ ନିଆଁ ଲାଗିଗଲା ଆଉ କେଇଟା ସେକେଣ୍ଡରେ ସବୁ ଜଳି ପୋଡ଼ି ଛାରଖାର ହୋଇଗଲା।
ଆମେ ଦୌଡ଼ିକି ପାଖକୁ ଗଲାକୁ ପାଖକୁ ପହଞ୍ଚି ପାରିଲୁନି। ତାପରେ ପରେ ଜାଣିଲୁ ଯେ ସେଠି ତାର ଜାଡ଼ ଦିଆହେଇଥିଲା। ଝିଅଙ୍କ କ୍ୟାମ୍ପ ପୁଅଙ୍କ କ୍ୟାମ୍ପ ମଝିରେ ଡାଇନିଂ ଟେବୁଲ୍ ହେଇଥିଲା। ସେ ଡାଇନିଂ ଟେବୁଲରେ ଆପଣଙ୍କ ଚଟ ବୁରାକୁ ସବୁ ଦିଆହେଇଥିଲା। ଯେତେବେଳେ ପୁଅ କ୍ୟାମ୍ପରୁ ନିଆଁଟା ଲାଗିଲା, ସେତେବେଳେ ସେ ବାହାରିଲା ବେଳକୁ ଜଣେ ସାଇକେଲଟି ପଡ଼ିଥିଲା। ଗୋଟେ ପରେ ଗୋଟେ ଶବ ତା ଉପରେ ପଡ଼ିକି ରହିଲେ, ବାହାରି ପାରିଲେନି କି ତାର ଜାଲି ଦେଇ ଘେରା ହେଇଥିଲା। ଆପଣଙ୍କ ଯଦି ଏଟା ଲେଡ଼ିସ୍ କ୍ୟାମ୍ପଟା ଭିଡ଼ିକି ଥାନ୍ତା, ତାହେଲେ ହୁଏତ ବହୁତ କିଛି ମାନେ ଅଘଟଣ ହେଇଥାନ୍ତା। ଯେହେତୁ ମଝିରେ ଆପଣଙ୍କ ଚଟ ବୁରା ଥିଲା, ସେଟାକୁ ସେମାନେ ବାଉଁଶରେ ପିଟି ଦେଲେ। ପିଟି ଦେଲା ଫଳରେ ସେଟାକୁ ମାନେ ନିଆଁଟା ମାନେ ଲେଡ଼ିସ୍ କ୍ୟାମ୍ପକୁ ଯାଇନଥିଲା। ଦୁଃଖ ଭାଙ୍ଗି ପଡ଼ିବା ମାନେ ମୁଁ ତ କାନ୍ଦି କାନ୍ଦିକା ଲୋକଙ୍କୁ ସାହାଯ୍ୟ କରୁଥାଏ। ମାନେ ଲୋକ 7-8 ଜଣ ଛୁଆ ଆସିକି ଆମ ଘରେ ଥିଲେ। ଆଉ ଯିଏ ଆସୁଛନ୍ତି ଅଧା ଜଳାଇକି ପଡ଼ିକି ପଡ଼ୁଥାନ୍ତି, ତେଲ ଦିଅ, ତେଲ ଦିଅ, ତେଲ ଟିକେ ପିଠିରେ ପାଣି ଦିଅ, ସବୁ ଆମ ଘରେ ଆସିକି ମାନେ ଶୋଇ ପଡ଼ୁଥାନ୍ତି। ତାଠୁ ଆଉ ଦୁଃଖର ବିଷୟ କିଛି କହିହେବନି। ସେଇଟା ଯିଏ ଅଙ୍ଗେ ଲିଭେଇଛି ସେ ଜାଣିଛି।
ଏ ମର୍ମନ୍ତୁଦ ଘଟଣାରେ ମୃତାହତ ଆଉ ଆହତଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ବାରିପଦା ସହରରେ ପହଞ୍ଚିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, କଂଗ୍ରେସର ବରିଷ୍ଠ ନେତା ଶରଦ ପାୱାର, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକ। ଦେଶ ବିଦେଶର ସାମ୍ବାଦିକ ବାରିପଦାରେ ଡେରା ପକାଇଥାନ୍ତି। ସବୁଆଡ଼େ କାନ୍ଦ ବୋବାଳି, ଛାତି ଫଟା ଶବ୍ଦ ଆଉ କୁଢ଼ କୁଢ଼ ଶବ। ଆଉ ସେଇ ଶବ ଗଦାରୁ ସମସ୍ତେ ଖୋଜୁଥିଲେ ନିଜର ପ୍ରିୟଜନକୁ।
ସବୁ ଭାଇ ମା ମାନେ କେତେ ଖୁସିରେ ସବୁ ଘରୁ ଆସିଥିଲେ ଧର୍ମ ଏଇ ସମ୍ମିଳନୀରେ ଯୋଗ ଦେବା ପାଇଁ। କିନ୍ତୁ ତାଙ୍କ ପାଖକୁ ଯେତେବେଳେ ଗଲାବେଳକୁ ତାଙ୍କ ପାଖରୁ କାହାର ପୁଅ ଚାଲିଯାଇଛି, କାହାର ସ୍ୱାମୀ ଚାଲିଯାଇଛି, କାହାର ସ୍ତ୍ରୀ ଚାଲିଯାଇଛି, ଏଇସବୁ ଯେଉଁ ଘଟଣା ଆଉ ସମସ୍ତଙ୍କର ଯେଉଁ କାନ୍ଦ ବୋବାଳିର ରୋଳ, ସେଇଟା ମୋତେ ବହୁତ ଦୁଃଖ ଦେଇଥିଲା। ସେଦିନ ତ ସେ ସବୁକୁ ତ କାହାକୁ କେହି ଚିହ୍ନିବା ମୁସ୍କିଲ। ସବୁ ଗୋଟିଏ ଗଦା ହେଇକିନି ଶବ ଗୁଡ଼ିକ ଥାଏ। ଆଉ ତାକୁ ତ ଦେଖିବାକୁ ମାନେ ଏତେ ଭୟ ଲାଗୁଥାଏ ଯେ ତାକୁ ଭୁଲି ହେବନି କେବେ ହେଲେ। ମୁଁ ଯେତେବେଳେ ଆସି ପହଞ୍ଚିଲା ବେଳକୁ ଅଗ୍ନିକାଣ୍ଡ ପ୍ରାୟ ସରିଯାଇଥିଲା। ସେତେବେଳକୁ ଦମକଳ ବାହିନୀ ନିଆଁ ଲିଭଉଥିଲେ। ଏଇ ସମୟରେ ଜଣେ ଭାଇ ଆସି କହିଲେ, ଆପଣଙ୍କର ଜଣେ ପୁଅ ଏ ଅଗ୍ନିକାଣ୍ଡରେ ଚାଲିଗଲା ବୋଲି। ଆଉ ସେତେବେଳେ ମୁଁ ସେ କଥାକୁ ନ ଭାବି ମୁଁ କହିଲି, ଶହ ଶହ ଲୋକ ଚାଲିଗଲେ, ମୋ ପୁଅ ଯଦି ଚାଲିଯାଇଥିବ ଚାଲିଯାଇଥିବ, ଏହା ଭାବିକି ମୁଁ କିଛି ନ କହି ମେଡ଼ିକାଲକୁ ଗଲି, କେମିତି ସେବା ଚାଲିଛି ରୋଗୀମାନଙ୍କର ଦେଖିବା ପାଇଁ। ସେଠାରେ ଦେଖିଲି ବାରଣ୍ଡାରେ ଶହ ଶହ ରୋଗୀ ପଡ଼ିଛନ୍ତି, ତାଙ୍କ ସବୁ ଚିକିତ୍ସା ଚାଲିଛି।
ଭାରତର ସବୁଠାରୁ ବଡ଼ 10ଟି ଫାୟାର ଟ୍ରାଜେଡି ମଧ୍ୟରୁ ବାରିପଦା ଅଘଟଣ ହେଉଛି ଅନ୍ୟତମ। ୟାରି ଭିତରେ 26 ବର୍ଷ ବିତିଯାଇଛି। ଇଏ ହେଉଛି ବାରିପଦା ସହରର ସେହି ମଧୁବନ ଅଞ୍ଚଳ। 26 ବର୍ଷ ଭିତରେ ରୂପ ସମ୍ପୂର୍ଣ୍ଣ ବଦଳି ଯାଇଛି। ଗଢ଼ି ଉଠିଛି ରାସ୍ତାଘାଟ, ସାହି ଆଉ ବଡ଼ ବଡ଼ କୋଠା। ସେ ଲୋମହର୍ଷଣ ଘଟଣାକୁ ମନେ ପକାନ୍ତି ମଧୁବନ ବାସିନ୍ଦା। ମୃତକଙ୍କ ନାମରେ ପ୍ରଦୀପ ପ୍ରଜ୍ୱଳନ କରି ନୀରବ ପ୍ରାର୍ଥନା କରନ୍ତି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।